ଏ ତଣ୍ଟି କ'ଣ ହେଇଯିବ ରେ, ତଣ୍ଟି କ'ଣ ହେଇଯିବ? ଏ ଭାଇ, ଫାଇନାଲି 1K subscriber complete ହେଇଗଲା। ତେଣୁ ଆଜି ଗୋଟେ ସେଲିବ୍ରେସନ୍ ହେଉଛି। କେବଳ ମୁଁ ନୁହଁ, ଏକା ମୁଁ ସେଲିବ୍ରେସନ୍ କରୁନି, ମୋ ସାଙ୍ଗରେ ଯେଉଁମାନେ ବି ଫାଷ୍ଟରୁ ଆଜି ଯାଏଁ ମୋ ଭିଡ଼ିଓରେ ଆସିଛନ୍ତି ଆଉ ତା ସହିତ ମୋତେ ଯେଉଁମାନେ ସପୋର୍ଟ କରିଛନ୍ତି, ମୁଁ ତାଙ୍କମାନଙ୍କୁ ଡାକିଛି। ଆଉ ମୋ ବାଳୁଙ୍ଗା ଗ୍ରୁପ୍ ଗୋଟେ ଅଛନ୍ତି ଆମ ସାହିରେ, ତାଙ୍କମାନଙ୍କୁ ଡାକିଛି। ଫାଇନାଲି ଏବେ ସବୁତକ ଆସିକି ପହଞ୍ଚିଗଲେ। ଆଉ ଆଜି ସମସ୍ତେ ଆଜି ଗୋଟେ ଭୋଜି ହେଉଛି, ଗହଳି ହେଉଛି, ଏହିପରି ଭାବରେ ଆଜି ଗୋଟେ ଏନ୍ଜୟ ହେଉଛି। ତମମାନଙ୍କ ନାଁ କ'ଣ? ତମେ ବାଳୁଙ୍ଗା ଷ୍ଟାଫ୍ ମୋର ସବୁତକ ବଜରଙ୍ଗୀ ଦଳ। ହଉ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଏବେ ତ ଆମର ଚାଉଳ ବସା ସରିଲାଣି, ମାନେ ଭୋଜି ପାଇଁ ଯାହା ଯାହା ସିଷ୍ଟମ୍ ସବୁ ପ୍ରୋସେସିଂରେ ଭାତ ବସିବା ପାଇଁ ଆଗ ଚାଉଳ ବସା ସରିଲାଣି, କିନ୍ତୁ ଚୁଲିରେ ସ୍ପେଶିଆଲି ହେଉଛି ଭାତକୁ ଚିକେନ୍। ରୋଷେଇଆ ମମି ଏଗାଙ୍କୁ ମୁଁ ରୋଷେଇଆ ବନେଇ ଦେଇଛି। ଏଇଠି ଯିଏ ଯିଏ ଅଛନ୍ତି, ତାଙ୍କମାନଙ୍କୁ ଆଜି ରୋଷେଇଆ ବନା ହେଇଯାଇଛି। ଏବେ ଆମ ମାମା ଏବେ ଚାଉଳ ପକାଉଛନ୍ତି, ଆରମ୍ଭ ହେଲା ଏବେ। ଆଉ ଦେଖିପାରୁଛନ୍ତି, ଚୁଲିରେ ହିଁ ଚାଲିଛି ରୋଷେଇ। ଆଉ ଇଏ ହେଲେ ଆମର ସବୁ ବାଳୁଙ୍ଗା ଗୁଡ଼ା, ଆମ ଗ୍ୟାଙ୍ଗ ବାଳୁଙ୍ଗା। ଇଏ ହେଲା ପିଙ୍କି। ଏ ଲାଜେଲା, ସେ ବହୁତ ବାରମ୍ବାର ମୋତେ କହିଲାଣି, କିନ୍ତୁ ମୁଁ ତାକୁ ଆଣିକି ଭିଡ଼ିଓ କରିପାରୁନି। କିନ୍ତୁ ଯେହେତୁ ଆଜି ଗୋଟେ ଏତେ ସେଲିବ୍ରେସନ୍ ଡେ ଗୋଟେ, ତେଣୁ ତାକୁ ଡାକିଦେଲି। ଆକୁ ନୁହଁ, ସମସ୍ତଙ୍କୁ ପ୍ରାୟ ଡାକି ଦେଇଛି। କେତେ ପିଲା ଆସିଛନ୍ତି ଦେଖନ୍ତୁ। ରୋଷେଇ ଏବେ ଚାଲିଛି, ଭାତ ଏବେ ଷ୍ଟାର୍ଟ ଚାଲିଛି, କିନ୍ତୁ ଏ ଆମ ଗୁଣ୍ଡ୍ରି ଆଗ ଚଟୁ ଧରିକି ଆସିଲାଣି। ନାଜାଉଛି ନାଜାଉଛି। ଇଏ ହେଲେ ଆମ ମା, ଚଞ୍ଚି ମା। ମା ଆମର ଭଲ କୀର୍ତ୍ତନ ହେରିକା କରନ୍ତି। ମା, କ'ଣ ଗୋଟେ ଗୀତ ଗାଉନ, ସମସ୍ତେ ଜାଣିବେ।
ଜୟ ଜୟ ନୀଳ ମାଧବ, ଜୟ ଜଗତପତି, ବ୍ରହ୍ମଶୈଳେ ବିଜେ କରିଛ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି। ନୀଳ ମେଘ ଜିଣି ସୁନ୍ଦର ଦିଶେ ଶ୍ରୀମୁଖ ଶୋଭା, କମଳ ନେତ୍ରକୁ ଦେଖିଣ ମନ ହୁଆଇ ଲୋଭା।
ଆଉ ଆପଣମାନେ ତ ଦେଖିଲେ ଏବେ ଆମର ମା କିଭଳି ଭାବରେ ଗୀତ ଗାଇଲେ। ଆଉ ସେ ଟିକେ ଯାଆନ୍ତି ଭଜନ ହେରିକା ଗାଇବାକୁ ଯାଆନ୍ତି, ଯେତେବେଳେ କୀର୍ତ୍ତନ ହେରିକା ହୁଏ ସେ ଯାଆନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ହଳିଆ ଗୁରାକୁ ଦେଖାଉଛି, ସବୁ ତ ହଳିଆ ଗୁରା କିନ୍ତୁ ବସିଛନ୍ତି। ମାନେ କଣ ଫଟୋ ଉଠା ହଉଛି ତମମାନଙ୍କର? ଏବେ ମୁଁ କହିଦେଉଛି, ତାଙ୍କମାନଙ୍କୁ ମୁଁ ପଚାରି ଦେଉଛି, ତାଙ୍କମାନଙ୍କୁ ମୁଁ ପଚାରି ଦେଉଛି ତାଙ୍କ ନାଁ କ'ଣ। ପଚାର, ତୋ ନାଁ କ'ଣ କହ ସମସ୍ତିକି। ନାଇଁ, ମୁଁ ଯାହା ଡାକୁଛି କହ। ତା ନାଁ ଲଙ୍କା। ତ ଭଲ ନା କ'ଣ? ଭଲ ନା ନୀଳମାଧବ। ଆ ନାଁ ହେଲା ଲଙ୍କା, ଆ ନାଁ ହେଲା ଧଳା। ତୋ ନାଁ କ'ଣ କହ? କଣ? ଟୁରୁଲା। କି ନାଁ ଗୋଟେ ଅନୋଖା ନାଁ ଗୋଟେ। ଆ ନାଁ ତ ଆପଣମାନେ ଜାଣିଛନ୍ତି, ଗୁଣ୍ଡୁରି। ଗୁଣ୍ଡୁରି। ହଉ, ଆନା ତୋ ନାଁ କ'ଣ? ମିକି। ହଁ, ତା ନାଁ, ତୋ ନାଁ କ'ଣ? ପାପାଲି। ତୋ ନାଁ? ଶୁଭମ ତା ନାଁ। ଏ ମେନ୍ ଲୋକକୁ ମୁଁ ଆପଣମାନେ ଦେଖେଇ ଦେଉଛି। ସିଆଡ଼କୁ ଟିକେ, ଇଆଡ଼କୁ ଟିକେ, ଇଆଡ଼କୁ ମୁଁ ବସିବି। ହଁ, ମୁଁ ମେନ୍ ଲୋକମାନଙ୍କୁ ଦେଖେଇ ଦେଉଛି। ଇଏ ହେଲେ ଆମର ଟୁଆଁ ଟୁଇଁ। ହଁ, ଇଏ ହେଲେ ଆମର ଟୁଆଁ ଟୁଇଁ। ଟୁଆଁ ଟୁଇଁକି ଭଲ ଭାବରେ ଦେଖିଦିଅ। ଟୁଆଁ ଟୁଇଁ ଟିକେ ମୁହଁ ଇଆଡ଼େ, ଇଆଡ଼େ ଟିକେ। ଏ ଶୁଭ ସାନି ନା, ଆମ ଟୁଆଁ ଟୁଇଁ ନାଁ ହେଲା ଶୁଭ ସାନି ନା। ଲାଜେଲା, ଲାଜେଲା, ଲାଜେଲା ଆଉ।
ଲାଜେଇଲା, ଖାଲି ଲାଜକୁଟା। ଏଇଟା ଆମର ଆଚୁକୁଟା, ଆଚୁକୁଟା। ହଉ, ଆଉ କିଭଳି ଭାବରେ ଭୋଜି ପ୍ରିପାରେସନ୍ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାରଣ ବହୁତ କଷ୍ଟରେ ଏଇ ମାନେ 1K subscriber ମୋର ହେଇଛି। ମିନିମମ୍ 8 ମାସ, 8 ମାସ ପରିଶ୍ରମ ପରେ ଯାଇକି ମାନେ 1K ଯାଇକି ଛୁଇଁଲା ସବସ୍କ୍ରାଇବର। ତେଣୁ ସେଇ ଖୁସିରେ ମୁଁ ଗୋଟେ କହିଲି ସମସ୍ତଙ୍କୁ ଗୋଟେ ଭୋଜି ଗୋଟେ ଦେଇଦେବି ଆମ ପିଲାମାନଙ୍କୁ, ଗୋଟେ ଖୁସି ହେଇଯିବ। ଆଉ ହଉ, ଏଠି ମମି ତ ରୋଷେଇରେ ଲାଗିଛି।
ଛୋଟ ଦେଖାଯାଉଛି।
ମମି ଏବେ ରୋଷେଇରେ ଲାଗିଛି। ଏଭଳି ଭାବରେ ଆମର ଚୁଲିରେ ଚାଲିଛି ରୋଷେଇ। ଭାତ ବସିଛି ଏବେ, ଯୋଡ଼େ ଆଇଟମ୍ ହିଁ ହେବ, ଭାତକୁ ଚିକେନ୍ ସାଲାଡ଼।
ଆଉ ସାଲାଡ଼।
ଓ, ଆଉ ଇଏ ହେଲା ଆମର, ତୋ ନାଁ କ'ଣ କିରେ? ତୋ ନାଁ କ'ଣ? ତୋ ନାଁ କ'ଣ କହୁନୁ ରେ?
ମୋ ନାଁ ରୂପାଲି।
ହଁ, ତାପରେ ବାୟାଣୀ। ଆଉ ଆମ ବେବିଲିକି ମୁଁ ଦେଖେଇ ଦେଉଛି, ଆମ ବେବିଲିକି ଟିକେ ନା ମୁଁ ଦେଖେଇ ଦେଉଛି। ଇଏ ହେଲା ଆମ ବେବିଲି, ଇଏ ହେଲା ଆମ ବେବିଲି। ବେବିଲିକି ଟିକେ ଦେଖିଦିଅ। ବେବିଲି, ତୁ ଏଠିକି ଚାଲୁନୁ, ଟିକେ ବସିବୁ। ସମସ୍ତେ ଏଠି ଗହଳି କରୁଛନ୍ତି। ହଁ, ଆସୁନୁ ଆଉ ଟିକେ। ଆହୁରି କିଛି ଲୋକଙ୍କୁ ମୁଁ ଦେଖେଇନି। ଏ ଆମ ବେବି ଆଉ ଦେଖେଇନି। ଆମ ଇଏ ହେଲା ଆମ ବେବି, ବେବି, ଇଏ ହେଲା ଆମ ବେବି ଶିବାଙ୍ଗୀ। ମନେ ପଡ଼ୁନି, ଏ ଶିବାଙ୍ଗୀ ନାଁଟା ମୋର ମନେ ପଡ଼ୁନି। ଆମ ଗ୍ୟାଙ୍ଗ ସବୁ ତକ ଦେଖ କେତେ ହେଇଗଲେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ହେଲା ଆମ ହିରୋଟା। ଏ ଆଉ ତାକୁ ତ ଦେଖିଛନ୍ତି, ଇଏ ଆମ ପେଙ୍କି। ଆଉ ଇଏ ହେଲା ମାଧୁ। ଆଉ ନିତୁକୁ ବି ଟିକେ ଦେଖେଇ ଦେଉଛି। ଇଏ ହେଲା ଆମ ନିତୁ, ଦେଖିଦିଅ ଟିକେ ଭଲରେ।
ଆଉ
ଏ ତଣ୍ଟି କଣ ହେଇଯିବ ରେ, ତଣ୍ଟି କଣ ହେଇଯିବ? ଏ ଭାଇ, ଏ ଗହଳି ଅଛନ୍ତି ସବୁ ତ, ଚାଲ ଟିକେ ମଜା ଫଜା କରିଦବା। ଆଉ କଣ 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 ହଉଛ? ଆଉ କିଏ କୋଉ ଯାଏଁ ପାଠ ପଢିଛ ଟିକେ କହିବ। ଏଇନେ ପାଠ ପଢିବା ନା କହିଲାରୁ ମୁହଁକୁ ଦେଖ ଟୋକାର।
ସାଇକେଲ କଣ କରିବ?
ମୋ ଖୁଡ଼ି ଏବେ ଡେକ୍ଚି ହାଣ୍ଡି ଧରିକି ଆଇଲେଣି। ଖୁଡ଼ି ଏବେ ଚିକେନ ପାଇଁ ହବ ବୋଲି ଡେକ୍ଚି ହାଣ୍ଡି ଧରିକି ଆଇଲେଣି। ଭାତ ଏବେ କମ୍ପ୍ଲିଟ୍ ହେଇଗଲା ଫାଇନାଲି। ଆମ ଭାଉଜ ତ ଛାଣା ଛାଣି କରୁଛନ୍ତି। ଆଉ ଆମ ଟୁଆଁ ଟୁଇଁ ଏବେ ଗୀତ ଗାଉଛନ୍ତି, ଶୁଣିଦିଅ ଟିକେ। ହଁ। ତାପରେ ପ୍ୟାର नहीं किया है, ତାପରେ ହଉ, ଆଉ କିଏ ଗୀତ ଜାଣିଛ? ଆଉ କିଏ ଗୀତ ଜାଣିଛ? ବେବି ଗୀତ ଜାଣିଛୁ? ହଁ, ଦେଖି ଆଇଲୁ। ଜାଣିଛୁ ତୁ? ଜାଣିଛୁ? ଆଉ କହିଦବ। ଦେଖି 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 ଆଇଲୁ ଟିକେ, ଗା ଗୋଟେ ଗୀତ। ଆସିବ, ଲାଜ ଲାଜ ମାରିବ। ଆରେ କଣ ଆସ ରେ, ଚାଲ ତମକୁ। ହଁ।
ଦେଖିଆ କେମିତି ଗୀତ।
ଯା, ତୁ ଡ୍ୟାନ୍ସ କର, ଡ୍ୟାନ୍ସ କରୁନୁ, ଏଇଟା ବଢିଆ ଗୀତଟେ। ଏ ଆରେ କାମୁଡ଼ି ଦବ। ଏବେ ଆମର ରୋଷେଇ ଚାଲିଛି, ଚିକେନ ରୋଷେଇଟା। ଆମ ଖୁଡ଼ି ଏବେ ରୋଷେଇ କରୁଛନ୍ତି। ଦାଦା ରୋଷେଇ କରୁଥିଲେ ତ ତାଙ୍କ ବଦଳରେ ଖୁଡ଼ି ପଳେଇ ଆସିଛନ୍ତି। ଆଉ ଓହୋ।
ପଟେ ବୁଲେ ନହେଲେ ସେ କଷିବ କାହିଁକି, ଶୁଖିଲା ହେଇଯିବ ନହେଲେ। ଜାଳ ଥାଲେ ବେଶୀ ଦୁଃଖ ଦୁଃଖ ଜାଳ ତାହେଲେ।
ଭାଉଜ ବି ରୋଷେଇଆ ନାଇଁ, ସେ ଚୁଲି ଜଳେଇବା ବାଲା। ଏଟା ତ ଅତି ବାତ୍ୟା, ଖାଲି ବଳେଇବ ବଳେଇବ କହିଲା। ଆଉ ନେଲେ ଏବେ ରୋଷେଇ ଶେଷ ହେଇଗଲା। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ କିଭଳି ଭାବରେ ହେଇଛି ତରକାରୀ କି ଭାତ। ଇଏ ହେଲା ଚିକେନ। ଏ ଭାଇ, ଚିକେନ ଗୁରା ଭିତରେ ଲୁଚି ଯାଇଛି। ଆଉ ଏଠି ଭାତ। ଓ, ଏଇଟା କ'ଣ? ଭାତ, ସବୁ ଭାତ, ଭାତ ଚିକେନ ସେଇଠି। ଆଉ ଆହୁରି ଏଇଠି ମାମା ଆମର ସାଲଡ଼ ପାଇଁ ରେଡ଼ି କରୁଛନ୍ତି। ଏ ଆମ ସେ ଶୁଭମ ବି ଆସିକି ରେଡ଼ି କରିଦେଇଛି ସାଲଡ଼ ପାଇଁ। ଏ କି କାନ୍ଦ! ଓ, ଟିକେ ଦେଖ ଟିକେ ଆଉ ସେ ତ ଆସୁ ଆସୁ ପିଲା ଆମର ଖେଳ ଚାଲିଛି ଏତେ ବେଳେ ଯାଏ, ମାନେ ସକାଳୁ ଆସିଲାଣି ଏତେବେଳେ ଯାଏ କେବଳ ଖେଳ, ଫ୍ରି ଫାୟାର ଖେଳ ଚାଲିଛି। ଆଉ ଆମ ଜିତୁ ତ ତା ସାଙ୍ଗରେ ଉଣ୍ଡିବାରେ ବ୍ୟସ୍ତ। ଆଉ ଏବେ ସମସ୍ତେ ଏବେ ବସି ପଡ଼ିଲେଣି ଖାଇବା ପାଇଁ, ରେଡ଼ି ହେଇଗଲାଣି। ହେ, ହାଏ କର, ହାଏ।
ବନା ରେ। ଆରେ ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟୁ ଆଣ।
ଇଏ ହେଲେ ଆମ ଟୁଆଁ ଟୁଇଁ, ଟୁଆଁ ଟୁଇଁ, ହାଏ ଟିକେ କରିଦେଲ, ହାଏ କରିଦେ, ହଁ।
ହାଇ କର।
ଫାଇନାଲି ଆଜି ଦିନ ଯାକର ପୁରା କାମ ସରିଗଲା, ଭୋଜି ଫୋଜି ପୁରା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଏବେ ତ ସବୁ କାମ ସାରିକି ବସିଲି ଏଇଠି। ଏତେ ହାଲିଆ ଲାଗୁଛି ଏବେ, ମାନେ ଟିକେ ଖଟରେ ପଡ଼ିବୁ ଯଦି ଲାଗିବ ନିଦ ପୁରା ହେଇଗଲା। ଆଜି କିନ୍ତୁ ଏତେ ଖୁସି ମୁଁ ଥିଲି, ମାନେ କହିଲେ ନ ସରେ। ମାନେ କ'ଣ କହିଲେ, ଗୋଟେ ଅଲଗା ଫିଲ୍ ଆସେ, ଛୋଟ ପିଲାମାନଙ୍କୁ ଖାଇବା ଖୁଆଇଲେ ଗୋଟେ ଅଲଗା ଫିଲ୍ ଆସେ। ସେଇଥିପାଇଁ ମୁଁ ଡିସାଇଡ଼୍ କରିଥିଲି, ଯେଉଁଦିନ ମୋର 1K ଲାଗିବ, ସେଦିନ ହିଁ ମାନେ କ'ଣ କହିଲେ ଗୋଟେ ଭୋଜି ଦେବି ଆମ ସବୁ ଛୋଟ ପିଲାମାନଙ୍କୁ। ଆଉ ସେଇ ଆଶାଟା ଆଜି ମୋର ପୂରଣ ବି ହେଇଗଲା। ଆଉ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମାନେ କହିଲେ ନ ସରେ। 1K ତ କମ୍ପ୍ଲିଟ୍ ହେଇଗଲା। Thank you, thank you, thank you, thank you so much to all of you, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ବି ସେୟାର କରୁଛନ୍ତି ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଟିକେ ସପୋର୍ଟ ରହୁ ନିଶ୍ଚିନ୍ତ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ବହୁତ ଆଗକୁ ଯିବି। ତଥାପି ମିନିମମ୍ ମୋର 8 ମାସ ହେବ ଏଇ ପରିଶ୍ରମ ଚାଲିଥିଲା। ଆଉ 8 ମାସ ହେବ ମୁଁ ବହୁତ, 8 ମାସ ନୁହଁ, ଅଧିକା ବି ହେଇପାରେ, ପାଖାପାଖି 9 ମାସ କି 9 ମାସ ପ୍ଲସ୍ ହେଇଯିବଣି ମୁଁ ଭିଡ଼ିଓ ବନଉଛି, ମାନେ ଭିଡ଼ିଓ ପକେଇଲିଣି ମୋର 9 ମାସ ହେବ। ଏତେ ପରିଶ୍ରମ ହେଉଥିଲା, ମାନେ ଏଇ ଦିନକୁ ହିଁ ୱେଟ୍ କରିଥିଲି ଯେ କେଉଁ ଦିନ ମୋର 1K ହେବ। ମାନେ ଏତେ ଗୋଟେ ଅଲଗା ଫିଲ୍ ଆସୁଛି। ମାନେ କ'ଣ କହିଲେ, 1K ଯେତେବେଳେ ହେଇଗଲା, ମୁଁ ଭାବିଥିଲି ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବି ବୋଲି। ମାନେ ଯେତେବେଳେ 999999 ହେଇଥିଲା, କିନ୍ତୁ ତାପରେ ଦେଖିଲା ବେଳକୁ ମୁଁ ଟିକେ ଯାଇଥିଲି ତଳକୁ, ତଳୁ ଆସିଲା ବେଳକୁ 1006 ହେଇଯାଇଥିଲା। ମାନେ କ'ଣ କହିଲେ, 1006 ପୁରା ହେଇଯାଇଥିଲା। ସେଇଥିପାଇଁ ଆଉ ଭିଡ଼ିଓ ତ କରିହେଲାନି। ମୁଁ କହିଲି ନାହିଁ, ସେଇଟା ଆଉ ଲାଇଭ୍ ଭିଡ଼ିଓ ତ କରିହେବନି। ଆଉ ତା ବାଦେ ବହୁତ କିଛି ବି ମୋର ଅପସନ୍ ବି ଓପନ୍ ହେଇଗଲା, ଲାଇଭ୍ ଆଉ ବହୁତ କିଛି ଓପନ୍ ହେଇଗଲା। ଆଉ ଆପଣମାନଙ୍କୁ thank you, thank you, thank you, thank you so much. ମାନେ କେମିତି ଜଣେଇବି ମୁଁ ଜାଣିପାରୁନି। ମାନେ ଏତେ ଗୋଟେ ଆଜି ମୋତେ ଖୁସି ଲାଗୁଛି, ମାନେ ଗୋଟେ ସକ୍ସେସ୍ ପାଇଲା ଭଳିଆ ଲାଗୁଛି ଆଜି। ତେଣୁ thank you so much. ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ, ଟିକେ ସେୟାର କରିବେ ନିଶ୍ଚିନ୍ତ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ, ଆଉ ଟିକେ ସପୋର୍ଟ ନିଶ୍ଚିନ୍ତ କରୁଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ ଟିକେ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.